ଦେଶରେ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3,14,835 ଆକ୍ରାନ୍ତ ଚିହ୍ନଟ, 2104 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 6164 ଆକ୍ରାନ୍ତ ଚିହ୍ନଟ, 7 ଜଣ ମୃତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1132 ମାମଲା। ଦିଲ୍ଲୀ ହସ୍ପିଟାଲରେ ଅକ୍ସିଜେନ ପାଇଁ ହାହାକାର। ରାଜୀବ ଗାନ୍ଧୀ ହସ୍ପିଟାଲରେ 2 ଘଣ୍ଟାରେ ଶେଷ ହୋଇଯିବ ଅମ୍ଳଜାନ। ଗଙ୍ଗାରାମ, ସରୋଜ ଏକାଧିକ ମେଡିକାଲରେ ସ୍ଥିତି ସଙ୍କଟଜନକ। ବସ୍ ଡ୍ରାଇଭର ହେଲ୍ପରକୁ ଅଟକ ରଖିଲେ ଗ୍ରାମବାସୀ। ମହାରାଷ୍ଟ୍ରର ଘରୋଇ କାରଖାନାରେ କାମ ଦେବା ପାଇଁ ପ୍ରବାସୀ ଶ୍ରମିକଙ୍କୁ ନେବାକୁ ଆସିଥିଲା ବସ୍। ପୋଲିସ ଜିମା ଦେଲେ ବାଲେଶ୍ୱର ଖଇରା ବ୍ଲକ ଗାଁର ଲୋକେ। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 43ଟି ଆସନ ଲାଗି ପଡୁଛି ଭୋଟ। 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 1 କୋଟି 40 ଲକ୍ଷରୁ ଅଧିକ ଭୋଟର। ରାଜ୍ୟରେ 48 ଘଣ୍ଟା ପାଇଁ କାଳବୈଶାଖୀ ଆଶଙ୍କା, ସତର୍କ କଲା ପାଣିପାଗ ବିଭାଗ। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ମାଲକାନଗିରିରେ ପୁଣି ଲାଗିଲା ମାଓ ପୋଷ୍ଟର। କେନ୍ଦୁପତ୍ର ବ୍ୟବସାୟୀଙ୍କ ବିରୋଧରେ ତେଜିଲେ ଲାଲବାହିନୀ। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ୍ ଦାମ ଦେଇ କିଣିବାକୁ ପୋଷ୍ଟରରେ ଉଲ୍ଲେଖ।